ବାବୁଲା, ଇରେ ତୁ ବାମୁଣଟା, ବାମୁଣ ଛୁଆ ହେଇକି ସେଥିରେ ଚଣ୍ଡାଳର ଛାପ ଗୁଡାକ ଦେହରେ ଗଳିଗଲୁ। ମୋର କଳିକାଳ ଭାଇନା, ଏଇଟାକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଉଚିତ।
ଆଚ୍ଛା ବାବୁଲା, ତୁ କଣ ସେ ରଙ୍ଗଶାଳାରେ ସେ ଝିଅକୁ ଛୁଇଁଛୁ?
ଛୁଇଁନି।
ମୁଁ ଛୁଇଁଛି ସତ, ହେଲେ
ହେଲେ କଣ ସେଇଟା କହୁନୁ?
ସେ ମତେ ସେଠି ରାତିରେ ରହିବା ପାଇଁ ବାଧ୍ୟ କରୁଥିଲା, ହେଲେ ମୁଁ ରହିଲିନି, ସେଠୁ ପଳେଇ ଆସିଲି।
ହଁ ବା, ତୁ ଏ କଥା କହିବୁ, ମୁଁ ମାନିନେବି ଆଉ ଗାଁର ଲୋକ ସବୁ ମାନିନେବେ।
ଓହୋ ଭାଇନା, ଆଉ କଥାଟାକୁ ନ ଆଗେଇ କଣ କେମିତି ନିଷ୍ପତ୍ତି ହରିବା କଥା କର।
ଏ, ତୁମେ ହଉଛ ଶାସନ ମୁଖିଆ, ଆଉ ମତେ କଣ ପଚାରୁଛ? ତମେ କଣ ଗୋଟେ ନିଷ୍ପତ୍ତି ନେବା କଥା ନେଇଯାଉନା।
ଆଚ୍ଛା ଭାଉଜ, ତମର ଏ ବିଷୟରେ କିଛି କହିବାର ଅଛି?
କଣ ଆଉ କହିବି ମୁଁ? ବାପ ଛୁଆଟା ଭାବିଥିଲି କୁଳକର୍ମ କରିବ, ମୋ ମୁହଁରେ ଦିଟା ଆହାର ଦବ, ହେଲେ ସବୁ ଆଶା ମୋର ଆଶାରେ ରହିଗଲା। ସେ ଯୋଉ କର୍ମ କରିଛି, ତାକୁ ଦଉଡ଼ିରେ ବାନ୍ଧି ଗଛରେ ଟାଙ୍ଗି ଦେଲେ ବି ମୁଁ କିଛି ବି କହିବିନି। ହେଲେ ମୁଁ ବୁଢ଼ୀ ଲୋକଟା, ମତେ ଯଦି ନିଆଁ ପାଣି ଅଟକ କରିବ, ତାହେଲେ ଏ ବ୍ରାହ୍ମଣ ଶାସନରେ ମୁଁ ଚଳିବି କେମିତି? ଯଦି ଦଣ୍ଡ କୋହଳ କରି ଏତିକି ମତେ ଟିକେ ସାହାଯ୍ୟ କରନ୍ତୁ, ତାହେଲେ ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତି। ତେଣିକି ମୋ ଭାଗ୍ୟରେ ଯାହା ଥିବ।
ଥାଉ ଭାଉଜ, ତମେ ଆଉ କାନ୍ଦନି। ତମ କାନ୍ଦରେ ଆମକୁ ବି ଆଉ ଶାନ୍ତି ମିଳିବନି। ବାବୁଲା ଏ ବ୍ରାହ୍ମଣ ସମାଜର ରୀତି ନୀତି ନିୟମକୁ ଉଲ୍ଲଂଘନ କରି ଆଜି ମସ୍ତ ବଡ଼ ଭୁଲ କରିଛି। ବାବୁଲାର ନନା ଥିଲେ ଆମ ଶାସନ ମନ୍ଦିରର ପୂଜକ। ତେଣୁ ବାବୁଲାର ନନା ମରିଗଲା ପରେ ବାବୁଲା ଉପରେ କଠୋର ଦଣ୍ଡ ଦେଇ ତା ବେସାହାରା ମାଟାକୁ ମୁଁ କଷ୍ଟ ଦେବାକୁ ଚାହିଁନି। ତେଣୁ ଦଣ୍ଡ କୋହଳ କରି ଶାସନର ମୁଖିଆ ଭାବରେ ଆଜି ମୁଁ ଏଇ ନିଷ୍ପତ୍ତି ନେବାକୁ ଚେଷ୍ଟା କରୁଛି। ବାବୁଲା ପ୍ରାୟଶ୍ଚିତ ହବ। ପ୍ରଥମେ ବାବୁଲା ଗଙ୍ଗା ଜଳରେ ସ୍ନାନ କରି ପଇତା ପରିଧାନ କରିବ। ତାପରେ ପଞ୍ଚଗବ୍ୟ ସେବନ କରି ନିର୍ମାଲ୍ୟ ପାଇବ। ତାପରେ ଆମର ଏ ଶାସନ ଦାଣ୍ଡରେ ଅଧିଆ ପଡ଼ି ପଡ଼ି ଯାଇ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କ୍ଷମା ଭିକ୍ଷା କରିବ। ନା କଣ ଭାଇନା, ରଥ ଭାଇନା, ମୋ ନିଷ୍ପତ୍ତିରେ ତମେ ଖୁସି ନା ଖୁସି ନୁହେଁ?
ନା, ତମେ ଗୋଟେ ଶାସନ ମୁଖିଆ, ତମେ ଗୋଟେ ମୁରବୀ, ତମ ଉପରେ ଆମେ ଆଉ କଥାବାର୍ତ୍ତା କରିବୁ? ଏ ତା ମା ତ ଛୁଆ ହେଇଛି, ଆଉ ଆମ ମନ୍ଦିର ବି ମାରା, ସେ ଦିଟାଙ୍କ କଥା ଟିକେ ଗାଁ ବାଲାକୁ ଶୁଣିଦଉନା, କଥାଟା ସମାଧାନ ହେଇଯିବ।
ଠିକ ଅଛି ଭାଉଜ, ତମେ ଗୋଟେ କାମ କରିବ, ତମେ ଗଙ୍ଗା ଜଳରେ ସ୍ନାନ କରି ନିର୍ମାଲ୍ୟ ପାଇ ତମେ ମନ୍ଦିର ଭିତରକୁ ଯିବ। ଆଉ ଆଜି ଏ ମନ୍ଦିର କାର୍ଯ୍ୟରେ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁଯାକ ଆମ ଶାସନର କୋଠ ଘରୁ ଖର୍ଚ୍ଚ ହବ। ସଭା ସଙ୍ଗ କରାଗଲା।
ଦୁନିଆ ଆ କଥା ସରିଲା, ଆଉ ଚାଲ ଯିବା, ଚାଲ। ଆଉ କାହିଁକି ହବ, ଚାଲ ଯିବା, ଚାଲ ଚାଲ ଚାଲ। ସେ ଯାହା ଗୋଟେ ନିଷ୍ପତ୍ତି ନେବା କଥା।
କିରେ, ଆଉ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଲୁ କାହିଁକି? ତୁ ଯୋଉ କର୍ମ କରିଛୁ ତା ଫଳ ତୁ ଭୋଗିବୁନି ତ ଆଉ ଭୋଗିବ କିଏ? ଚାଲ, ଆରେ ଚାଲୁନୁ।
ବୋଉ, ତତେ ମୁଁ ଗୋଟେ କଥା ପଚାରିବି, ତୁ ମତେ କହିବୁ?
କଣ କହ।
ଆଚ୍ଛା ବୋଉ, ଏ ଛୁଆଁ ଅଛୁଆଁ ଭେଦଭାବ ତାକୁ କିଏ ସୃଷ୍ଟି କରିଛି?
କିଏ ଆଉ କରିବ, ଏଇ ଆମ ଶାସନ ତିଆରି କରିଛି।
ଆଚ୍ଛା, ଏ ଶାସନକୁ କିଏ ତିଆରି କରିଛି?
ପୂର୍ବପୁରୁଷ ମାନେ କରିଛନ୍ତି।
ଆମ ସେ ପୂର୍ବପୁରୁଷକୁ କିଏ ତିଆରି କରିଛନ୍ତି?
ତାଙ୍କ ପୂର୍ବପୁରୁଷ ମାନେ କରିଛନ୍ତି।
ଏସବୁ ମଣିଷ ତିଆରି ନା ଈଶ୍ୱରଙ୍କ ସୃଷ୍ଟି?
ସେ କଥା ମୁଁ କହିପାରିବିନି।
ଚଣ୍ଡାଳ, ବ୍ରାହ୍ମଣ, ଗଣିତା, ବେଶ୍ୟା, ଏମାନେ ଜାତି ନେଇ ଉଚ୍ଚ ବଡ଼ ନା କର୍ମ ନେଇ ଛୋଟ ବଡ଼?
ଓହୋ, ଏତେ ସବୁ କଥା ମୁଁ ତତେ ବୁଝେଇ ପାରିବିନି।
ଯଦି ଏତେ କଥା କହିପାରିବୁନି, ତାହେଲେ କଣ ପାଇଁ ଅଛୁଆ ଲୋକକୁ ଛୁଇଁଛି କହି ତୁ ମତେ ଏତେ ବାଡ଼ଉଛୁ? କଣ ପାଇଁ ଗୋଟେ ରକ୍ଷିତା ଘରକୁ ଯାଇଛି ବୋଲି ତୁ ମୋ ବେକ ଚିପି ମାରିଦେବାକୁ ବସିଥିଲୁ।
ନା, ତାମାନେ ତୁ କଣ ପ୍ରାୟଶ୍ଚିତ କରିବୁନି?
ପ୍ରାୟଶ୍ଚିତ କରିବି ବୋଉ, ମୁଁ ପ୍ରାୟଶ୍ଚିତ କରିବି, ହେଲେ ମୋ ପାଇଁ ନୁହେଁ, ତୋ ପାଇଁ କରିବି। କାହିଁକି ନା ତୁ ହଉଛୁ ମୋ ମା, ତୁ ମତେ ଜନ୍ମ ଦେଇଛୁ। ତତେ କଣ ମୁଁ କଷ୍ଟ ଯନ୍ତ୍ରଣା ଦେଇପାରିବି? ଜାଣେ ନା ଏ ପ୍ରାୟଶ୍ଚିତରେ ମୋ ପାପ ଧୋଇଯିବ କି ନାହିଁ। ହେଲେ ମଣିଷ ସୃଷ୍ଟି କରିଥିବା ଏ ନୀତି ନିୟମକୁ ସମ୍ମାନ ଦେବାକୁ ଯାଇ ମୁଁ ଆଜି ଏତିକି କହିବି, ହେ ଈଶ୍ୱର, ତୋ ସୃଷ୍ଟିରେ ଏ କି ଅବିଚାର! ତୋତେ ମୁଁ ଜଣାଉଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ କି କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ବୁଝିଛି, ଭୁଲ।
ଧର୍ମ ନୀତି ଧରେ ଧରମ କୋଉ ବେଦ ପୁରାଣରେ ଲେଖାଏ। ଧର୍ମ ନୀତି ଧରେ ଧରମ କୋଉ ବେଦ ପୁରାଣରେ ଲେଖାଏ।